ପିୟୁଷ ବାବୁଙ୍କୁ ଲାଗିଲା ବଡ଼ ଝଟକା, ଏପଟେ ପାଢ଼ୀ ବାବୁଙ୍କୁ ଲାଗିଲା ମଧ୍ୟ ବଡ଼ ଝଟକା। ଦର୍ଶକ ବନ୍ଧୁ, 2025 ମସିହା ଗଲାଣି, ଆଉ ଏ 25 ମସିହାର ବିବାଦ ଏବେ ମଧ୍ୟ ଉଙ୍କି ଉଙ୍କି ମାରୁଛି। ବହୁ ଯାତ୍ରା କଳାକାରକୁ ଆମେ ହରେଇଛେ। ଯାତ୍ରାରେ ବହୁତ ଝାମେଲା ସୃଷ୍ଟି ହେଇଛି, ବିଭିନ୍ନ ପ୍ରକାର ଝାମେଲା। ସେ ତୁଳସୀ କୁହନ୍ତୁ, ଅନ୍ୟାନ୍ୟ ପାର୍ଟି କଥା କୁହନ୍ତୁ, ଯେଉଁମାନେ କି ପାର୍ବତୀ କୁହନ୍ତୁ, ଏସବୁ ପାର୍ଟିର ମାଲିକମାନଙ୍କର ଯେଉଁ ଗଣ୍ଡଗୋଳ, ଯେଉଁ ଟାଇପ୍ରେ କଳାକାରଙ୍କୁ ବ୍ୟବହାର କରିଛନ୍ତି, ସେସବୁ ଇତିହାସ ଆଜି ପର୍ଯ୍ୟନ୍ତ ହେଇଯାଇଛି। କିନ୍ତୁ ଏପଟେ ଯେଉଁ ବଡ଼ ଗଣ୍ଡଗୋଳ ଆସିଥିଲା, ପିୟୁଷ ଏପଟୁ ନେଇଥିଲେ ପଇସା ପାଢ଼ୀ ବାବୁଙ୍କଠୁ, ସିଂହବାହିନୀର ମାଲିକ ତାଙ୍କଠୁ ନେଇଥିଲେ ପଇସା, ଏପଟେ ସୂର୍ଯ୍ୟ ମନ୍ଦିର କାଳୀବାବୁ ତାଙ୍କଠୁ ନେଇଥିଲେ ପଇସା। ଏ ଦୁଇ ଜଣଠୁ ପଇସା ନେଇ ପୁଣି ପଇସା ଫେରାଇ ଦେଇଥିଲେ। କିନ୍ତୁ ଯେଉଁ ଏଗ୍ରିମେଣ୍ଟ କରିଥିଲେ କାଳୀବାବୁ ପାଖରେ, ସେ ଏଗ୍ରିମେଣ୍ଟ କ୍ୟାନସଲ୍ ହେଇନଥିଲା। ଏ କଥା ଆମେ ଜାଣିନୁ, ଏ କଥା ଆମେ କହିପାରୁନୁ ବାସ୍ତବିକ କ'ଣ ହେଇଛି କ'ଣ ନ ହେଇଛି। ଏ କଥା ଦୁଇଟା ଲୋକ ଜାଣିଥିବେ। ଗୋଟେ ଲୋକ ହେଲେ ପିୟୁଷ ବାବୁ, ଆଉ ଗୋଟେ ହେଲେ କାଳୀବାବୁ। ଏ କାଳୀବାବୁ ହେଉଛନ୍ତି ମାଲିକ, ତିନିଟା ଯାତ୍ରା ପାର୍ଟିର ମାଲିକ ଆଜ୍ଞା କାଳୀବାବୁ। ଆଉ ଏ କାଳୀବାବୁ କହିବା କଥା, ମୋ ସହିତ ଏଗ୍ରିମେଣ୍ଟ ହେଇଛି, 2 ବର୍ଷ ଏଗ୍ରିମେଣ୍ଟ ହେଇଛି, 25 26, ତ ମୋ ପାଖରେ ରହିବେ, ମୁଁ ତାଙ୍କୁ 80 ଲକ୍ଷ ଟଙ୍କା ଦେଇଛି। ଏପଟେ ପିୟୁଷ କହିବା କଥା ଯେ ମୁଁ ତାଙ୍କ ପଇସା ଫେରସ୍ତ କରିଦେଇଛି ଏବଂ ମୋର ଏଗ୍ରିମେଣ୍ଟ କ୍ୟାନସଲ୍ ହେଇଛି। କିନ୍ତୁ କ୍ୟାନସଲ୍ ପ୍ରକୃତରେ ହେଇନଥିଲା। ଯଦି ପ୍ରକୃତରେ କ୍ୟାନସଲ୍ ହେଇଥିଲା ଆଉ ସିଏ କ୍ୟାନସଲ୍ ଯଦି ହେଇଥିଲା, ତାହେଲେ କେମିତି ସାହସ କଲା, କୋର୍ଟରେ କେସ୍ କେମିତି ହେଲା? ଏ ଗୋଟେ ବଡ଼ କଥା ଆଜ୍ଞା, ଯେ କୋର୍ଟରେ କେସ୍ କେମିତି ହେଲା? ଯଦି ଏଗ୍ରିମେଣ୍ଟ କ୍ୟାନସଲ୍ ହେଇଥିଲା, ତାହେଲେ ତ ସରିଯାଇଥିଲା ନା। କେଉଁଠି ନା କେଉଁଠି ଲୁଚି ଯାଇଥିଲା ଏ ଏଗ୍ରିମେଣ୍ଟଟି, ଆଉ ଯେଉଁଠିକି ପିୟୁଷ ବାବୁ ବୋଧେ ଜାଣିପାରୁନଥିଲେ। ପିୟୁଷ ଭାବୁଥିଲେ, ମୁଁ ତ ପଇସା ଦେଇଦେଇଛି କାଳୀବାବୁଙ୍କୁ, ନେଇଥିଲି ଆଡ଼ଭାନ୍ସ ପଇସା ସୁଝି ଦେଇଛି, ତେଣୁ ମୋର କିଛି ଆଉ ଦୋଷ ନାହିଁ, ମୁଁ ତ ଏବେ ପାଢ଼ୀବାବୁଙ୍କ ଯାତ୍ରା ପାର୍ଟିରେ କାମ କରିବି 5 ବର୍ଷ। ଦର୍ଶକ ବନ୍ଧୁ, ଏଠି କାହାର ଭୁଲ ରହିଛି ଏ କଥା ଆମେ ଖୁଲାସା କରିପାରିବା ନାହିଁ। ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହା ସମସ୍ତେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି, ଆମେ ସେଇ କଥାରୁ ନିର୍ଯାସକୁ ନେଇ ପହଞ୍ଚେଇବା। ଦର୍ଶକ ବନ୍ଧୁ, ପ୍ରକୃତିରେ କେଉଁଠି ଭୁଲ ଥିଲା ନା ୟା ମଧ୍ୟରେ ଏ ଯେଉଁ ତୃତୀୟ ବ୍ୟକ୍ତି ପାଢ଼ୀ ବାବୁ, ତାଙ୍କର ଭୁଲ ଥିଲା ନା କାଳୀ ବାବୁଙ୍କର ଭୁଲ ଥିଲା ନା ପିୟୁଷ ବାବୁଙ୍କର ଭୁଲ ଥିଲା? ଭୁଲଟା କାହାର ଥିଲା, ଏଇଟା ହିଁ ସବୁଠୁ ବଡ଼ କଥା ଦର୍ଶକ ବନ୍ଧୁ। କିନ୍ତୁ କଥା ହେଉଛି, ଏଠି ସଫରର ବେଶୀ ହେଲେ ପାଢ଼ୀ ବାବୁ। ପିୟୁଷକୁ ଦେଖେଇକି ତାଙ୍କ ନାଁରେ ବୁକିଂ କରିଛନ୍ତି, ଲକ୍ଷ ଲକ୍ଷ ଟଙ୍କା କମିଟିରୁ ଆଡ଼ଭାନ୍ସ ନେଇଛନ୍ତି। ତାହେଲେ ବର୍ତ୍ତମାନ ହେବ କ'ଣ? ତାହେଲେ ବର୍ତ୍ତମାନ ହେବ କ'ଣ? ପିୟୁଷ ତ ଆଉ ମଞ୍ଚ ଚଢ଼ି ପାରୁନାହାନ୍ତି, ଆଉ ମଞ୍ଚ ବି ଚଢ଼ି ପାରୁନାହାନ୍ତି। କେବେ ଚଢ଼ିବେ, କ'ଣ କରିବେ, ସେ କଥା କୋର୍ଟ କହିବ। Bureau report, Grand Digital Live.